କଳିଙ୍ଗ ସୁପ୍ରଭାତ।
ଏବେ ଆସିବା, ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ହିଁ ଭେଟିବା। ତେବେ ଦର୍ଶକ ବନ୍ଧୁ, ମୌସୁମୀ କେରଳ ଉପକୂଳ ଛୁଇଁ ସାରିଲାଣି। ଆଉ ଦିନ କେଇଟା ପରେ ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଯିବ ବର୍ଷା। ପ୍ରାୟ 2 ମାସର ଛୁଟି ପରେ ଖୋଲିବ ପିଲାଙ୍କ ସ୍କୁଲ। ବର୍ଷା ଋତୁରେ ପିଲାଏ ସ୍କୁଲ ଯିବାବେଳେ ଅସରାଏ ଦିନସାରା ବର୍ଷାରେ ନିଶ୍ଚୟ ଭିଜିବେ, ଆଉ ତାପରେ ଆରମ୍ଭ ହେବ ସଂକ୍ରମଣ। ବର୍ଷା ଋତୁରେ ଥଣ୍ଡା, ଜ୍ୱର, କାଶ ଏବଂ ଝାଡ଼ା ଭଳି ରୋଗରେ ସାଧାରଣତଃ ପିଲାମାନେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏ ସମୟରେ ବା ବର୍ଷା ଋତୁରେ ବାପା ମା ପିଲାଙ୍କ ସ୍ୱାସ୍ଥ୍ୟର ଯତ୍ନ କିପରି ନେବେ, ସେ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଆପଣ ଜାଣିଥିବେ, ଦିନ କେଇଟା ପରେ ହୁଏତ ମୌସୁମୀ ଆସିପାରେ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତ ବିଶେଷ କରି ଏଇ ସମୟରେ ଛୋଟ ପିଲାମାନେ ବେଶୀ ସଂକ୍ରମିତ ହୋଇଥାନ୍ତି, ବେଶୀ ସେମାନଙ୍କ ଠାରେ ଅସୁବିଧା ଦେଖାଦେଇଥାଏ। ତ ଅଭିଭାବକମାନଙ୍କୁ ପ୍ରଥମେ କ'ଣ କହିବାକୁ ଚାହିଁବେ, କେମିତି ଆଗରୁ ପ୍ରିପେୟାର ରହିବା ଦରକାର ଯେମିତିକି କୌଣସି ସଂକ୍ରମଣ ଦେଖାଯିବନି ପିଲାଙ୍କ ଠାରେ?
ଦେଖନ୍ତୁ, ସାଧାରଣତଃ ବର୍ତ୍ତମାନ ଯେଉଁ ତାତି ହୁଏ, ତାତିରୁ ନିବୃତ୍ତ ପାଇଁ ବର୍ଷା ହୁଏ। ବର୍ଷା ହେଲେ ପିଲାମାନେ ବହୁତ ଖୁସିରେ ବାହାରେ ନାଚନ୍ତି, ଖେଳନ୍ତି, ପାଣିରେ ପ୍ରଥମ ପାଣି ତାଙ୍କ ଦେହରେ ପଡ଼େ, ସେମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ ବାପା ମା' ଏଥିପାଇଁ ଧ୍ୟାନ ଦେବା ଦରକାର। ପ୍ରଥମତଃ ସେମାନେ କେମିତି ସେ ପାଣି ଯେମିତି ପିଇବେନି। ଏକ ପାଣି ପିଇବା ଦ୍ୱାରା ଜଳବାହିତ ରୋଗ ହେବ, ଝାଡ଼ା ହେଲା, ତରଳ ଝାଡ଼ା ହେଲା, ଆନ୍ତ୍ରିକ ଜ୍ୱର ହେଲା। ତ ସେଇଥିପାଇଁ ମା ବାପାମାନଙ୍କୁ ରଖିବା ଦରକାର ଯେ ପିଲାମାନଙ୍କୁ ଯେମିତି ବାହାରେ ସେମାନେ ଯେମିତି ପାଣି ପିଇବେନି, ଏକ। ଦ୍ୱିତୀୟରେ ସେମାନେ ପ୍ରତିଷେଧକ ଟୀକା ନେଇଛନ୍ତି କି ନାହିଁ ଦେଖିବାକୁ ପଡ଼ିବ, କାହିଁକିନା ପିଲାମାନଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି କମ୍, ସେଥିପାଇଁ ସେମାନଙ୍କୁ ଟୀକା ଦରକାର। ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବୁ ଡାକ୍ତରଖାନାରେ ମିଳୁଛି ଟୀକା, ଆଉ ସେଥିପାଇଁ ସେ ରୋଟା ଭାଇରସ୍ ଟୀକା ଦେବା ଦରକାର। ତାପରେ ଆଜିକାଲି ଆମର ଟୀକାକରଣ କାର୍ଯ୍ୟକ୍ରମ ଫଳରେ ଆମର ପ୍ରାୟ କଲେରା ଦୂର ହେଇଗଲାଣି, ଯେଉଁଟାକି ଆଗରୁ ବହୁତ ସଂକ୍ରମଣ ହୋଇଥିଲା। ଆଉ ସେଥିପାଇଁ ବାପା ମା ମାନେ ସେମାନଙ୍କୁ ଲାଇଟ୍ ଡ୍ରେସ୍ ପିନ୍ଧେଇବା ଦରକାର, ତାପରେ ନଖ କାଟିବା ଦରକାର, ଆଉ ସେମାନେ ଯେତେବେଳେ ଖାଉଛନ୍ତି ସେମାନେ ଭଲ ଭାବରେ ହାତ ସଫା କରିବା ଦରକାର, ଯେମିତିକି ତାଙ୍କ ହାତର ମଇଳାରେ ପରଜୀବୀ ହେଉ, ଜୀବାଣୁ ହେଉ, ଭୂତାଣୁ ଜନିତ ରୋଗରୁ ସେମାନେ ଯେମିତି ସଂକ୍ରମଣ ନ ହୁଅନ୍ତି।
ଓକେ, ପିଲାମାନେ ଆଉ କିଛି ଦିନ ପରେ ସ୍କୁଲ ମଧ୍ୟ ଖୋଲିଯିବ, ରଜ ପରେ ପରେ ସ୍କୁଲ ଖୋଲିଯିବ। ସେଇ ଟାଇମରେ ହିଁ କୁହାଯାଉଛି ଯେ ବର୍ଷା ହୋଇପାରେ, ମୌସୁମୀ ଆସିବ, ବର୍ଷା ଅଧିକ ହେବ। ତ ସେଇ ସମୟରେ ପିଲାମାନେ ଯେତେବେଳେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ତ ସେଇ ସମୟରେ ବିଶେଷ କରିକି ଅଭିଭାବକମାନେ କିଭଳି ଯତ୍ନବାନ ହେବା ଦରକାର ଏବଂ କୋଉ କୋଉ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା?
ଆଜିକାଲି ପ୍ରାୟ ସମସ୍ତ ସରକାରୀ ସ୍କୁଲରେ ସେମାନଙ୍କର ଖାଦ୍ୟ ଦିଆଯାଉଛି, ମିଡ୍ ଡେ ସ୍କୁଲ ମିଲ୍ ଦିଆଯାଉଛି। ତାପରେ ଦ୍ୱିତୀୟରେ ସେମାନଙ୍କର ସବୁ ଜାଗାରେ ଯେମିତି ୟୁନିଫର୍ମ, ୟୁନିଫର୍ମ ରହିଲେ କ'ଣ ହେବ, ସେମାନେ ପ୍ରକୃତରେ ଜାଣିପାରିବେ ଯେ ସ୍କୁଲ ପିଲା ଗୁଡ଼ାକ ବାହାର ପିଲା ନୁହନ୍ତି, ଆଉ ଏମାନଙ୍କୁ କେମିତି ଠିକ୍ ଭାବରେ ରଖିହେବ। ତୃତୀୟରେ ପ୍ରତ୍ୟେକ ସ୍କୁଲରେ ବି ଆଜିକାଲି ପାନୀୟ ଜଳର ବ୍ୟବସ୍ଥା ସରକାର କଲେଣି।
କରାଯାଉଛି।
ତ ଏଇ ଧ୍ୟାନ ଦେବା ଦରକାର, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ଧ୍ୟାନ ଦେବା ଦରକାର ଯେମିତି ପିଲାଟା ସ୍ୱଚ୍ଛ ଜଳ ପାନୀୟ ଭାବରେ ବ୍ୟବହାର କରୁ।
ଏହି ସମୟରେ ସଂକ୍ରମଣର ଅଧିକ ଆଶଙ୍କା ରହିଥାଏ କାହିଁକି, କାରଣ କ'ଣ?
ଦେଖନ୍ତୁ, ଏକରେ ହେଲା ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍। ଦ୍ୱିତୀୟରେ ପିଲାମାନେ ଜାଣନ୍ତିନି ସେମାନଙ୍କୁ କେଉଁଟା ଖାଇବେ, କେଉଁଟା ନ ଖାଇବେ, କେଉଁଠି କ'ଣ କରିବେ, ସେମାନେ ସବୁ ସଙ୍ଗ ଗୁଣରେ ସେମାନେ ଖେଳନ୍ତି। ତ ସେଇ ଦୃଷ୍ଟିକୋଣରୁ ପିଲାମାନଙ୍କୁ ଏଇ ଯେଉଁ ହାତ ଧୋଇବା, ଫୁଟା ପାଣି ପିଇବା, ଏଗୁଡ଼ାକ ସେମାନଙ୍କୁ ଆଦତ କରିବାକୁ ପଡ଼ିବ। ମା ବାପାମାନେ ସେମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ମା ବାପାମାନେ, ପାରିପାର୍ଶ୍ୱିକ ଯେଉଁମାନେ ଅଛନ୍ତି ସମସ୍ତେ ସାହାଯ୍ୟ କରିବା ଦରକାର ପିଲାମାନଙ୍କୁ। ଯେହେତୁ ପିଲାମାନେ ହେଉଛନ୍ତି ଗୋଟେ ଜଷ୍ଟ ଗୋଟେ ପିଣ୍ଡୁଳା, ସେମାନେ ଯୁଆଡ଼େ ଯିଏ ଯାହା କହିଲା ସିଏ ସିଆଡ଼େ ମାତିବେ।
ନିଶ୍ଚୟ ଡକ୍ଟର ପଣ୍ଡା, ଏଇ ପ୍ରସଙ୍ଗକୁ ନେଇ ନିହାତି ଭାବରେ ଆମ ଦର୍ଶକମାନଙ୍କର ଅନେକ ପ୍ରଶ୍ନ ରହିଥିବ ମୁଁ ଭାବୁଛି। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣଙ୍କର କୌଣସି ପ୍ରଶ୍ନ ରହିଛି ବା କିଛି ଜାଣିବାକୁ ଚାହୁଁଛନ୍ତି, ତ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ଆମ ପ୍ରଥମ ଦର୍ଶକ ଯୋଡ଼ିଛନ୍ତି। ପ୍ରଥମ ଦର୍ଶକ ହେଉଛନ୍ତି ସୁବାସ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ ସାର୍, କୋଶ୍ଚିନ୍ ଥିଲା, ଏବେ ତ ମୌସୁମୀ ପଳେଇ ଆସିବ, ଆଉ ଯୋଉ ଛୋଟ ପିଲାମାନେ କିଛି ମାଟି ବାଲିରେ ହାତ ପୂରେଇକିରି ପାଟିରେ ପୂରେଇଥାନ୍ତି, ତା ଦ୍ୱାରା ତ ବିଭିନ୍ନ ପ୍ରକାର ରୋଗ ହୁଏ। ସେ ରୋଗରୁ କେମିତି ଆମେ ଛୋଟ ପିଲାଙ୍କୁ ବାରଣ କରିପାରିବା?
ଦେଖନ୍ତୁ, ପ୍ରଥମ କର୍ତ୍ତବ୍ୟ ହେଲା ମା ବାପାମାନଙ୍କର, ଦ୍ୱିତୀୟ କର୍ତ୍ତବ୍ୟ ହେଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ସେମାନେ କେମିତି ପିଲାମାନଙ୍କୁ ସ୍କୁଲ ଯିବା ପୂର୍ବରୁ ସେମାନଙ୍କୁ ଯେମିତି ସ୍ୱଚ୍ଛ ପାଣି ଦେବେ, ପରିମଳ ବ୍ୟବସ୍ଥା ନିଜ ଏରିଆରେ ଭଲ ରଖିବେ। ତୃତୀୟରେ ସେମାନଙ୍କୁ ହାତ ଧୋଇବା ଶିଖେଇବେ ପିଲାମାନଙ୍କୁ। ତ ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ ଯେ ଏମିତି ହାତ ନ ଧୋଇବ ତୁମେ ରୋଗ ସଂକ୍ରମଣ ହେବ, ଝାଡ଼ା ହେଲେ ତୁମକୁ ସାଲାଇନ୍ ଦିଆହେବ, ଇଞ୍ଜେକ୍ସନ୍ ଦିଆହେବ, ଔଷଧ ଖାଇବାକୁ ପଡ଼ିବ, ଦୂରକୁ ଯିବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷ ସେମାନଙ୍କୁ, ପିଲାମାନେ ବହୁତ ଜ୍ଞାନୀ, ଆମଠୁ ତାଙ୍କ IQ ବହୁତ ଅଧିକା।
ସେମାନଙ୍କ ମନରେ ଭୟ ସଞ୍ଚାର କରିବା।
ତେଣୁ ସେମାନଙ୍କ ମନରେ ଭୟ ପ୍ଲସ୍ ଦ୍ୱିତୀୟରେ ସେମାନଙ୍କୁ ଜଣେଇବାକୁ ପଡ଼ିବ ଏହା ହେଲେ ଏହା ହେବ। ସେମାନେ ବହୁତ ଜ୍ଞାନୀ, କାରଣ ତାଙ୍କର IQ ଆମଠୁ ବି ଅଧିକା। ସେମାନେ ଯେକୌଣସି କଥାକୁ ଜଲ୍ଦି ଗ୍ରହଣ କରନ୍ତି। ତେଣୁ ଆଉ ସେଇଟା କେମିତି ଗ୍ରହଣ କରନ୍ତି ସେମାନେ? ପିଲାମାନେ ଗୋଟେ ପିଲାଙ୍କଠୁ ଗ୍ରହଣ କରେ, ବାପା ମା ଅପେକ୍ଷା ପିର୍ ପ୍ରେସର ଯେଉଁଟା କୁହାଯାଏ, ପିଲାମାନେ ପିଲାମାନଙ୍କଠୁ ହିଁ ଶିଖନ୍ତି ମାଙ୍କଡ଼ ଭଳି। ତେଣୁ ଅନ୍ୟ ପିଲାମାନଙ୍କୁ ଶିକ୍ଷିତ କରିବାକୁ ପଡ଼ିବ।
ଡକ୍ଟର ପଣ୍ଡା, ଅନେକ ଅଭିଭାବକ ଦେଖିଥିବେ ଯେ ଟିଫିନ ମଧ୍ୟ ଛୁଆଙ୍କୁ ଦିଅନ୍ତି ନାହିଁ, ବାହାରେ ସେମାନେ ଖାଆନ୍ତି। ତ ବାହାରେ ଖାଇବା କେତେ ଭାରି ପଡ଼ିପାରେ?
ଦେଖନ୍ତୁ, ବାହାରେ ଖାଇବା ଆଜିକାଲି ତ ପ୍ରାୟ ଅଧିକାଂଶ ପିଲାମାନଙ୍କୁ ସେମାନେ ବାହାରେ ଖୁଆଉଛନ୍ତି।
ବିଶେଷ କରି ବର୍ଷା ଦିନେ।
ବାହାରେ ଖୁଆଇବାଟା କିଛି ଅସୁବିଧା ନାହିଁ, କିନ୍ତୁ ବାହାରେ ଖୁଆଇବା ଦେଖିବା କଥା ରୋଡ଼ ସାଇଡ଼ରେ ମାଛି ମଶା ମାଛି ବସିଥିବ, ତାପରେ ପାଣି ସୁବିଧା ନଥିବ। ଆଉ ସେଇ ଦୃଷ୍ଟିକୋଣରୁ ସେମାନେ କିମ୍ବା ସେମାନଙ୍କ ମସଲା ଜାତୀୟ ଖାଦ୍ୟ କି ଅନ୍ୟାନ୍ୟ ଖାଦ୍ୟ ଯେଉଁଗୁଡ଼ାକ ସେମାନେ ବାରମ୍ବାର ରୋଷେଇ କରିକି ରଖିବେ, ସେଗୁଡ଼ାକ ଆଭଏଡ଼ କରିବା ଜରୁରୀ।
ବର୍ଷା ଦିନେ ବି ମଶା ମାଛିଙ୍କ ପ୍ରାଦୁର୍ଭାବ ଅଧିକ ରହିଥାଏ।
ତେଣୁ ସେଇ ଦୃଷ୍ଟିକୋଣରୁ ସେମାନେ ଏଗୁଡ଼ାକୁ ଯେଦୂର ସମ୍ଭବ ଆଭଏଡ଼ କରିବା ଜରୁରୀ।
ଡକ୍ଟର ପଣ୍ଡା, ଏଇ ସମୟରେ ସଂକ୍ରମଣ ଅଧିକ ରହିଥାଏ, ତ କୋଉ ପ୍ରକାରର ସଂକ୍ରମଣ ଅଧିକ ହୋଇଥାଏ ବା କ'ଣ କ'ଣ ରୋଗ ଦେଖା ଦେଇପାରେ ଏଇ ବର୍ଷା ଦିନେ?
ଦେଖନ୍ତୁ, ଯେହେତୁ ଥଣ୍ଡା ବର୍ଷାଟା ରହିଲା, କ'ଣ ତାତି ପରେ ହଠାତ୍ ବର୍ଷା ହେଲା, ତ ଯେଉଁଗୁଡ଼ାକ ଜୀବାଣୁ, ଭୂତାଣୁ, ପରଜୀବୀ ଯେଉଁମାନେ କି ଜଳବାୟୁରେ ଥାଆନ୍ତି, ସେମାନେ ଭୂପୃଷ୍ଠ ହେଇଯାଆନ୍ତି। ଆଉ ଭୂପୃଷ୍ଠ ହେଇଯିବା ଫଳରେ ପାଣି ଯେହେତୁ ପ୍ରଥମେ ହୁଏ, ତ ପାଣିରେ ସଂକ୍ରମଣ ହେଇଥାଏ। ସଂକ୍ରମଣ ହେବା ଫଳରେ ଆପଣଙ୍କର ଝାଡ଼ା ହେବ, ତରଳ ଝାଡ଼ା ହେବ, ଆନ୍ତ୍ରିକ ଜ୍ୱର ହେବ। ଆଉ ଯେଉଁମାନେ, ଏଇଟା ହେଲା ନର୍ମାଲ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନେ ଯେଉଁମାନେ କି କିଡ଼ନୀ, ହାର୍ଟ କିମ୍ବା ଆଉ କଞ୍ଜେନିଟାଲ ଏନାମଲିସ୍ କିଛି ଥାଏ, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ତେଣୁ ସେମାନେ ୟାଠୁ ଅଧିକ ଭାବରେ ଆକ୍ରାନ୍ତ ହୁଅନ୍ତି। ତ ସେଥିପ୍ରତି ସେମାନଙ୍କୁ ଟୀକାକରଣ ଆଉ ଦ୍ୱିତୀୟରେ ମା ବାପାମାନଙ୍କୁ କନସିୟସ୍ କରିବା ଦରକାର ଯେ ଏ ତୁମର ଛୁଆର ଏମିତି ଅସୁବିଧା ଅଛି, ତୁମେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ।
ଯୋଉମାନଙ୍କର ରୋଗ
କାରଣ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ହେବା ରିଜନ୍ ହେଉଛି, ଗୋଟେ ଆମର ଥାଏ ଗୋଟେ ଇମ୍ୟୁନୋଗ୍ଲୋବୁଲିନ୍ ବୋଲିକି ଥାଏ ପ୍ରତିଷେଧକ, ସିକ୍ରିଟରୀ IgG, ତ ସେଇଟା ପିଲାମାନଙ୍କର ପ୍ରାୟ କମ୍ ଥାଏ। ଆଉ ଯେଉଁ ପିଲାମାନଙ୍କୁ ମା ମାନେ ବ୍ରେଷ୍ଟ ଫିଡ଼ିଂ କରିନାହାନ୍ତି, ସେମାନଙ୍କର ସେଇ ରୋଗ ପ୍ରତିରୋଧକଟା ଆହୁରି କମିଯାଏ, ଯାହାଫଳରେ ଆପଣ ଶ୍ୱାସକ୍ରିୟା ସଂକ୍ରମଣ ଆଉ ତରଳ ଝାଡ଼ା ଏ ଦୁଇଟା ହୁଏ।
ତ ଆପଣ ଟିକେ ପୂର୍ବରୁ କହୁଥିଲେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ବର୍ଷା ଦିନ ପ୍ରାରମ୍ଭରୁ କିଛି ଏମିତି କିଛି ରହିଛି କି ଯେ ରୋଗ ପ୍ରତିରୋଧକ କୌଣସି ଔଷଧ ହଉ କିମ୍ବା ସେମିତି କିଛି ଟୀକାକରଣ ହଉ?
ନାଇଁ, ଦେଖନ୍ତୁ, ଏବେ ତ ପ୍ରାୟ ସରକାର ଜେନେରାଲି ଆମର ଡାଇରିଆ ପ୍ରାୟ ହୁଏ ରୋଟା ଭାଇରସ ଦ୍ୱାରା, ପିଲାମାନଙ୍କୁ ରୋଟା ଭାଇରସ ଦ୍ୱାରା ହୁଏ। ଆଉ ଟିକେ ବଡ଼ ପିଲାମାନେ ହେଲେ କଣ୍ଟାକ୍ଟ ପରଜୀବୀ ଦ୍ୱାରା ହୁଏ। ତ ଆପଣ ରୋଟା ଭାଇରସ ଯେଉଁ ଦ୍ୱାରା ହୁଏ, ତାର ଟୀକାକରଣ କାର୍ଯ୍ୟକ୍ରମ ଆମର ଦିଆଯାଏ ସରକାରଙ୍କ ତରଫରୁ। ଆଉ ପରଜୀବୀ ପାଇଁ ବର୍ତ୍ତମାନ ଦେଖୁଛନ୍ତି ସବୁ ଇଏରେ ଆଣ୍ଟି ହେଲମିନ୍ଥିକ୍ ଟ୍ରିଟମେଣ୍ଟ କରାହେଉଛି ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସବୁ ସ୍କୁଲରେ ବି ସଚେତନ କରାହେଇକି ଟିଚରମାନଙ୍କୁ କୁହାହେଉଛି ଯେମିତି ସେମାନେ ଖାଇବେ, ଯେମିତି ସେମାନେ ଆଉ ସେଇ ସଂକ୍ରମଣ ହେବେନି, ପରଜୀବୀ ସଂକ୍ରମଣ ହେବେନି, ସେଇଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ପ୍ରଥମ କଥା ହେଉଛି ପିଲାଟା ହେଉଛି ମା ବାପାର। ତ ମା ବାପା ମାନେ ସଚେତନ ହେଇକି ସେସବୁ କାର୍ଯ୍ୟକ୍ରମରେ ପିଲା ଯେମିତି ତାଙ୍କର ସଫାସୁତୁରା ଡ୍ରେସ୍ ପିନ୍ଧିବ, ସଫା ପାଣି ପିଇବ, ନଖ କାଟିବ, ହାତ ଧୋଇବ, ଠିକ୍ ଭାବରେ ଚୋବେଇକି ଖାଇବ, ଯେମିତି ଜୀର୍ଣ୍ଣ ହେବ ତାର ଖାଦ୍ୟ। ଆଉ କେଉଁ ଖାଦ୍ୟ ଖାଇବ, କେଉଁ ଖାଦ୍ୟ ନ ଖାଇବ, ସେଇଟା ବାପା ମାନେ ଡିସାଇଡ୍ କରିବା ଦରକାର।
ଓକେ, ଆମେ ଆଲୋଚନା କରିବା। ଏଠି ଜଣେ ଦର୍ଶକ ଯୋଡ଼ିଛନ୍ତି, ନନ୍ଦିତା ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଯେହେତୁ ବର୍ଷା ଦିନ ଆସୁଛି, ତ ମାନେ ପିଲାମାନଙ୍କ ହେଲ୍ଥ ପ୍ରତି ଡିଜିଜକୁ ଆଫେକ୍ଟ ହେବେ, ପ୍ରାୟ ପିଲା ଏବେ ହେବେ, ତ ଯଦି ଆମେ କେମିତି କଣ କଲେ ଆମେ ୱାଟର ବର୍ନ ଡିଜିଜରୁ ଆମେ ପ୍ରିଭେନ୍ସନ ପାଇପାରିବା?
ଓକେ, ସେ ପାଣି କଥା ହିଁ କହୁଛନ୍ତି।
ଦେଖନ୍ତୁ, ୱାଟର ବର୍ନ ଡିଜିଜ୍ରୁ ଆପଣ କେମିତି ରକ୍ଷା କରିବେ? ପ୍ରଥମରେ ହେଲା ଆମର ସ୍ୱଚ୍ଛ ପିଇବା ଜଳ। ଭାରତ ବର୍ଷ ସ୍ୱାଧୀନ ହେଇକି 60 ବର୍ଷ ଉପରେ ହେଲାଣି, ଆମେ ସ୍ୱଚ୍ଛ ଜଳ ପାଇପାରୁନୁ। ତ ବର୍ତ୍ତମାନ ଆମେ ଭୂତଳ ଜଳର ବ୍ୟବହାର କରୁଛୁ। ଭୂତଳ ଜଳରେ ବି ମିନେରାଲ କଣ୍ଟେଣ୍ଟ, ଯେଉଁ ଏରିଆରେ ମିନେରାଲ୍ସ କଣ୍ଟେଣ୍ଟ ଅଧିକା, ସେଠି ବି ମିନେରାଲ କଣ୍ଟେଣ୍ଟ ବଢ଼େଇକି ପିଲାମାନଙ୍କୁ କ୍ଷତି କରିପାରେ। କିନ୍ତୁ ସେଇଥିପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ ହେଉଛି ପାଣିକୁ କମ୍ ସେ କମ୍ ଅଧଘଣ୍ଟାରୁ 45 ମିନିଟ୍ ଫୁଟେଇକି ଥଣ୍ଡା କରିକି ପିଲାକୁ ଦେବା ଜରୁରୀ।
ତ ଏଭଳି ଟ୍ରିଟମେଣ୍ଟ କରିକି ଘରେ ହିଁ ଦେବା ଜରୁରୀ, ଗରମ କରିକି ତାପରେ ଥଣ୍ଡା କରିକି ହିଁ ଦେବା ଦରକାର। ରୋଟା ଭାଇରସ ଭ୍ୟାକ୍ସିନ୍ କଥା ଆପଣ କହୁଥିଲେ, କେତେରୁ କେତେ ବର୍ଷର ପିଲାମାନଙ୍କୁ ଏହା ଦେବା?
ପ୍ରାୟ ରୋଟା ଭାଇରସ ଭ୍ୟାକ୍ସିନ୍ସ ଆମର 6, 10, 14 ସପ୍ତାହ ଭିତରେ ଦିଆଯାଉଛି। ଏବେ 9 ମାସ ଭିତରେ ଏବେ ଦିଆଯାଉଛି। ଚାରିଟା ଡୋଜ୍ ଦିଆଯାଉଛି ପିଲାମାନଙ୍କୁ।
ତ ଯୋଉ ସଂକ୍ରମଣ କଥା କହୁଥିଲେ ଯେ ସଂକ୍ରମଣ ହୋଇପାରେ ବର୍ଷା ଦିନେ, ତ ତାର ଲକ୍ଷଣ ସବୁ କ'ଣ ରହିଛି? କ'ଣ କିଭଳି ଜାଣିବ ଜଣେ?
ଦେଖନ୍ତୁ, ମନେକର କିନ୍ତୁ ଦେଖାଯିବ ଗୋଟେ ପିଲା ଶୋଷ ହେଲା, ଝାଡ଼ା ମନେକର ତିନିଥରରୁ ଅଧିକା ହେଲା। କିନ୍ତୁ ଏଇଟା ଛୋଟ ପିଲା କ୍ଷେତ୍ରରେ ଲାଗୁ ହେବନି, କାହିଁକି ଛୋଟ ପିଲାମାନଙ୍କର ମାଆର କ୍ଷୀର ଖାଇବା ପରେ ପରେ ଝାଡ଼ା ହୁଏ, ତେଣୁ ସେଇ କ୍ଷେତ୍ରରେ ଲାଗୁ ହେବନି। କିନ୍ତୁ ଯେଉଁ ପିଲାମାନଙ୍କର ମୋର୍ ଦେନ୍ 3 ଟାଇମ୍, ତିନି ଥରରୁ ଅଧିକା ଝାଡ଼ା ପ୍ରତିଦିନ ହେଲା, ଏକ, ଦ୍ୱିତୀୟ ଏକ, ଦ୍ୱିତୀୟରେ ତାର ଓଜନର 10 ଭାଗ ଯଦି ହଠାତ୍ କମିଗଲା, ହଠାତ୍ ଜୋରରେ ଥରେ ଝାଡ଼ା ହେଲା କିନ୍ତୁ 10 ଭାଗ କମିଗଲା, ସେଇ କ୍ଷେତ୍ରରେ ତାର ଜଳୀୟ ଅଂଶ କମିଯିବ, ଆଉ ପାଟି ଶୁଖିଯିବ, ଆଖି ଭିତରକୁ ପଶିଯିବ, ହଁ, ଆଉ ସେ ଇରିଟେବୁଲ୍ ହେବ। ପ୍ରଥମରେ ଇରିଟେବୁଲ୍ ହେବ, ମାନେ ବିରକ୍ତି ଭାବ ପ୍ରକାଶ କରିବ। ସେଇଥିପାଇଁ ସେଇଟା ହେଲେ ଆପଣ ଜାଣିବେ ଯେ ତାର ଲକ୍ଷଣ ବହୁତ ବଢ଼ିଲାଣି। ତେଣୁ ଡାକ୍ତରଖାନା ନେଇକି ତାଙ୍କୁ ଦରକାର ପଡ଼ିଲେ ସାଲାଇନ୍ ଦେବେ କିମ୍ବା ORS ଦେବେ। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ଯେମିତି ସେମାନେ ଘରେ ଆଟଲିଷ୍ଟ ବର୍ଷା ଦିନ ପୂର୍ବରୁ ଦୁଇଟା ORS packet ରଖିଥିବେ, ଯେମିତି ହଠାତ୍ ହେଲା ବେଳେ ତାକୁ 1 ଲିଟର ପାଣିରେ ଗୋଟେ ପ୍ୟାକେଟ୍ ଘାଣ୍ଟିକି ସେମାନେ ସେଇଟାକୁ ପିଲାମାନଙ୍କୁ ପିଏଇବେ। ଏକ ଯଦି ORS ନାହିଁ, ତାହେଲେ ଘରେ ଦହି ହେଲା, ଘୋଳ ଦହି ହେଲା, ଆଉ କିମ୍ବା ଗ୍ଲାସଟି ପାଣିରେ 2 ଚାମଚ ଚିନି, 2 ଗ୍ରାମ ଲୁଣ, ଲେମ୍ବୁ ପକେଇକି ସେମାନେ ଦେଇପାରିବେ। କିନ୍ତୁ ଫ୍ରୁଟ୍ ଜୁସ୍ କେବେ ଦେବେନି। ଫ୍ରୁଟ୍ ଜୁସ୍ରେ ଗ୍ଲୁକୋଜ୍ କଣ୍ଟେଣ୍ଟ ଅଧିକା, ତ ସେଠି ଡାଇରିଆ ହୁଏ। ଜେନେରାଲି ଆମର ଦେଖାହେଇଛି ଯେ ଲୋକମାନେ ଡାଳିମ୍ବ ରସ ଦେଇ ଦିଅନ୍ତି, ତ ସେଠି ଡାଇରିଆକୁ ବା ତରଳ ଝାଡ଼ାକୁ ଅଧିକ ସଂକ୍ରମଣ କରାଏ, ଯେହେତୁ ଗ୍ଲୁକୋଜ୍ ଥାଏ ସେଥିରେ।
ଓକେ, ସାଧାରଣତଃ ଦେଖାଯାଏ ଏଇ ସମୟରେ ଯେତେବେଳେ ଥଣ୍ଡା ହୁଏ କିମ୍ବା ଜ୍ୱର ହୁଏ, କାଶ ହୁଏ, ଝାଡ଼ା ମଧ୍ୟ ହୁଏ, ଯେମିତି ଆପଣ କହୁଥିଲେ, ତ ଏସବୁ ରୋଗରେ ପ୍ରଥମେ ଯେଉଁ ଦର୍ଶକ ବନ୍ଧୁ ରହିଛନ୍ତି ସେମାନେ ନେଗ୍ଲେକ୍ଟ କରନ୍ତି, ଅଭିଭାବକମାନେ ନେଗ୍ଲେକ୍ଟ କରନ୍ତି, ହଁ ଥଣ୍ଡା ହେଇଛି, ଟିକେ ମେଡ଼ିସିନ ଖାଇଦେଲେ ଭଲ ହେଇଯିବ। ତ ଇଏ କେତେ ବିପଦପୂର୍ଣ୍ଣ ହୋଇପାରେ ଯେତେବେଳେ କି ଅଧିକ ବଢ଼ିପାରେ ଏସବୁ ରୋଗ?
ଦେଖନ୍ତୁ, ଆମର ବହୁତ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିଲାଣି ଏ ଭିତରେ। ଲୋକମାନଙ୍କ ସଚେତନତା ପାଇଁ ସ୍ୱଚ୍ଛ ଭାରତ ମିଶନ ହେଲାଣି, ସ୍ୱଚ୍ଛ ପେୟଜଳ ମିଶନ ହେଲାଣି। କିନ୍ତୁ ଲୋକମାନେ କ'ଣ କରନ୍ତି, ପ୍ରଥମେ ସେମାନେ ଆଉ ଡାକ୍ତର କି ଫାର୍ମାସିଷ୍ଟ ପାଖକୁ କି ଦିଦି ପାଖକୁ ଯାଆନ୍ତିନି। ପ୍ରଥମେ କାହାକୁ ଟିକେ ପଚାରି ଦିଅନ୍ତି, ଆରେ ମୋର ଝାଡ଼ା ହେଲା, ଆଉ ଏଇଟା ତୁ ଖାଇଦେ, କି ଦୋକାନରୁ ବୁଝିକି ପଚାରିକି ଖାଇଦିଅନ୍ତି। ଯେଉଁଟାକି ମନେକର ତା ଶରୀରରେ ସେଇ ଔଷଧ ଖାଇବା ଦ୍ୱାରା ବା ସେବନ କରିବା ଦ୍ୱାରା କ୍ଷତି ବି ହେଇପାରେ, କିମ୍ବା ରିଏକ୍ସନ୍ ହେଇଗଲା, ଗୋଟେ ରିଏକ୍ସନ୍ ହେଇଗଲେ ତାର ଯକୃତରେ ବି ଅସୁବିଧା ହେଇପାରେ, ଚର୍ମରେ ବି ଅସୁବିଧା ହେଇପାରେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ କମ୍ ସେ କମ୍ ତାଙ୍କର ଯଦି ଯେକୌଣସି ରୋଗ ହେଲେ ସେମାନେ କମ୍ ସେ କମ୍ ଡାକ୍ତରଖାନା ଯାଆନ୍ତୁ। ଡାକ୍ତରଖାନାରେ ଯଦି ଡାକ୍ତର ନଥାନ୍ତି, କମ୍ ସେ କମ୍ ଫାର୍ମାସିଷ୍ଟ ହଉ, ଦିଦି ହଉ, ANM ହଉ, ସେମାନଙ୍କୁ ପଚାରିକି ସେମାନେ ଔଷଧ ସେବନ କରିବା ଜରୁରୀ।
ହସ୍ପିଟାଲ ଅନେକ ଯାଆନ୍ତିନି, ପାଖ ଯଦି ଆମେ ଦେଖିବା ମେଡିସିନ ଷ୍ଟୋରରୁ ମେଡିସିନ ନେଇ ଆସନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ନିୟମ ଅଛି ଯେ ପ୍ରତ୍ୟେକ ଡ୍ରଗ୍ ଇନ୍ସପେକ୍ଟର ଯେଉଁ ହସ୍ପିଟାଲ, ଯେଉଁ ଇଏ ଗୁଡ଼ାକ, ଦୋକାନ ଗୁଡ଼ାକରେ ଫାର୍ମାସିଷ୍ଟ ରହନ୍ତି, ତାଙ୍କର ଲାଇସେନ୍ସରେ ସେମାନେ ଚଲାନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ସେତେ ଫାର୍ମାସିଷ୍ଟ ତ ଆମର ନଥାନ୍ତି, ତେଣୁ ସେ ଫାର୍ମାସିଷ୍ଟ ଲାଇସେନ୍ସରେ ଦୋକାନୀ ଗୁଡ଼ାକ ଚଲାନ୍ତି। ସେଟା ସରକାରର କର୍ତ୍ତବ୍ୟ ବା ଡ୍ରଗ୍ ଇନ୍ସପେକ୍ଟର ଯେଉଁ ଏରିଆରେ ଅଛନ୍ତି ତାଙ୍କ କର୍ତ୍ତବ୍ୟ ଏଗୁଡ଼ାକୁ ଯେମିତି ତଦାରଖ ରଖିକି ଯେମିତି ସେମାନେ ଘାତ, ଇଭେନ୍ ଦୋକାନ ଗୁଡ଼ାକ ଘାତକ ଔଷଧ ବି ଦେଇ ଦେଉଛନ୍ତି। ଆଣ୍ଟିବାୟୋଟିକ୍ର ୟୁଜ୍ ବି ମିସୟୁଜ୍ ହେଉଛି। ଆଣ୍ଟିବାୟୋଟିକ୍ର ମିସୟୁଜ୍ ହେବା ଫଳରେ ଆଣ୍ଟିବାୟୋଟିକ୍ ଆସୋସିଏଟେଡ୍ ଡାଇରିଆ ହେଉଛି, ସେ ଔଷଧ ଲାଗି ଡାଇରିଆ ହେଉଛି। ତ ସେଥିପ୍ରତି ନିଜେ ସଚେତନ ହେବା ଦରକାର, ଲୋକ ବି ସଚେତନ ହେବା ଦରକାର।
ଓକେ, ଛୋଟ ପିଲାଙ୍କ ଠାରେ ଯଦି ଦେଖିବା ଏଇ ସମୟରେ ବେଶୀ ସଂକ୍ରମଣ ଦେଖା ଦେଇଥାଏ, ବେଶୀ ଯେଉଁ ସ୍କିନ୍ ଡିଜିଜ୍ ଦେଖା ଦେଇଥାଏ, ତ ସେମାନଙ୍କୁ କିଭଳି କେୟାର ନେବା ଉଚିତ, ସେମାନଙ୍କ ସ୍କିନ୍ ପ୍ରତି କିଭଳି କେୟାର ନେବା ଉଚିତ ଏବଂ କିଭଳି ପୋଷାକ ପିନ୍ଧିବା ଉଚିତ, କ'ଣ କହିବେ ଆପଣ?
ଦେଖନ୍ତୁ, ହଠାତ୍ ଖରାରୁ ସେମାନେ ବର୍ଷା ହୁଏ, ଗରମରୁ ହଠାତ୍ ବର୍ଷା ହୁଏ, ବର୍ଷାରେ କଣ୍ଟାମିନେସନଟା ଅଧିକା ହୁଏ। ସେଇ ଦୃଷ୍ଟିକୋଣରୁ ସେମାନଙ୍କୁ ଯେତେ ପାରିବେ ମାନେ ଡିପ୍ କଲର୍ ଡ୍ରେସେସ୍ ନ ପିନ୍ଧିକି ଲାଇଟ୍ କଲର୍ ଡ୍ରେସେସ୍, ହେଲା ଧଳା ହେଲା କିମ୍ବା ଆପଣଙ୍କର ସ୍କାଇ କଲର୍ ହେଲା, ଲାଇଟ୍ ଡ୍ରେସେସ୍ ପିନ୍ଧେଇବା ଜରୁରୀ।
ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଖରା ମଧ୍ୟ ଅଧିକ ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ହେବ। ତ ଯେଉଁ ଅଞ୍ଚଳରେ ଖରା ବି ହେଉଥିବ, ବର୍ଷା ବି ହେଉଥିବ, ଇଏ ଭଳି ପରିବେଶ ଥିବ ବା ତାପମାତ୍ରା ରହିଥିବ, ତ ସେଇ ସମୟରେ ପିଲାମାନଙ୍କୁ କିଭଳି କେୟାର ନେବା ଉଚିତ ଏବଂ ସେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଯେହେତୁ ଆମ ରାଜ୍ୟରେ ଆଉ ସ୍ପେସିଫିକାଲି ଉପକୂଳ ଏରିଆରେ ଆପଣ ହ୍ୟୁମିଡ଼ିଟି ଅଧିକା, ହ୍ୟୁମିଡ଼ିଟି ଅଧିକା ହେଲେ ଆପଣଙ୍କର ଯଦି ଗୋଟେ ମିନିଟ୍ରେ ପାଖାପାଖି ଆମର 800ରୁ 900 ଜଳ ପଳାଇବ, ତା ଅର୍ଥ ମୋର୍ ଦେନ୍ 10% ହେଇଯିବ ଛୋଟ ପିଲାମାନଙ୍କର। ତ ସେଦିନ ସେମାନଙ୍କର ଜଳୀୟ ଅଂଶ ଯେମିତି ନଯାଏ ଦେହରୁ, ସେଥିପାଇଁ ସେମାନଙ୍କୁ ସମସ୍ତ ପ୍ରକାର ପାଣି, ମୁଁ ଯେଉଁଟା କହିଲି ଆପଣଙ୍କୁ, ଘୋଳ ଦହି ହଉ, ଦହି ହଉ, ORS ହଉ, ନହେଲେ ଘରେ ଥିବେ ହୋମ୍ ମେଡ଼୍ ORS, ଯେଉଁଟାକି ଗ୍ଲାସ୍ଟି ପାଣିରେ 2 ଗ୍ରାମ ଲୁଣ, 2 ଚାମଚ ଚିନି ଆଉ ଲେମ୍ବୁ ପକେଇକି, ଯେଉଁଠି ଆମର ପ୍ରାୟ ସବୁ ଜାଗାରେ ଲେମ୍ବୁ ଆଭେଲେବଲ୍ ହୁଏ। ତ ସେଥିପାଇଁ ସଚେତନ ହେଇକି ଏମାନେ ପ୍ରଥମ ଦରକାର, କାହିଁକିନା ମଦର ହେଉଛି ଫାର୍ଷ୍ଟ ଡକ୍ଟର, ମଦର ହେଉଛି ଫାର୍ଷ୍ଟ କେୟାର ଟେକର।
ଓକେ, ଅଜିତ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ନମସ୍ତେ ମ୍ୟାଡ଼ାମ।
ନମସ୍କାର।
ନମସ୍କାର ସାର୍। ଆକ୍ଚୁଆଲି ସାର୍, ମୁଁ ପଚାରିବାକୁ ଚାହୁଁଛି ଯେ ଏ ବର୍ଷା ଦିନରେ ହାର୍ପେସ୍ ର ମାନେ ଇନଫେକ୍ସନ କେତେ ଚାନ୍ସେସ୍ ଛୋଟ ପିଲାଙ୍କୁ? ତାଙ୍କୁ ଯୋଉ ପାଣିରେ ଗଧା ହଉଛି, ଧରନ୍ତୁ ପାଣିଟା ଦିନେ 2 ଦିନ ରଖିଦିଆଯାଇଛି ପାଣିଟା, ଆଉ ସେଥିରେ ଗଧେଇଲେ କିଛି ଅସୁବିଧା ହେବ? କାରଣ ବର୍ଷା ପାଣି ଚାରିଆଡକୁ ଆସୁଛି, ତ କଣ୍ଟାମିନେସନ ର ଚାନ୍ସେସ୍ ଅଧିକ ଅଛି। ହାର୍ପେସ୍ ଚାନ୍ସେସ୍ କେତେ ଅଛି ପିଲାଙ୍କୁ, ମୁଁ ସେଇଟା ତା ପାଇଁ କେମିତି ଆମେ କିଓର ନେବା, ମାନେ ପ୍ରିଭେନ୍ସନ କେମିତି ନେବା ହାର୍ପେସ୍ କଣ୍ଟାମିନେସନ ରୁ ବଞ୍ଚିବା ପାଇଁ?
ଡକ୍ଟର ପଣ୍ଡା।
ଦେଖନ୍ତୁ, ସାଧାରଣତଃ ଆମର ଜଳ, ନର୍ମାଲ ଜଳ ତ ଭୂତଳ ଜଳର ବ୍ୟବହାର ଚାରିଆଡ଼େ ଅଛି, ଚାରିଆଡ଼େ ନଳକୂପ ଅଛି। ତ ସେଇଠି ନଳକୂପ ପାଖରେ ଲୋକ ଦେଖନ୍ତି, ପାଣି ନିଅନ୍ତି, ସେଠି ଗାଧାନ୍ତି, କଣ୍ଟାମିନେଟେଡ଼ ହୁଏ। ତାପରେ ଯେଉଁଗୁଡ଼ାକ ନଳକୂପରେ ତଳେ ଯେଉଁଗୁଡ଼ାକ ଜଙ୍ଗ ହେଇକି ରହିଯାଏ ପାଇପ୍ ଗୁଡ଼ାକ, ସେଇଟା ପରିବର୍ତ୍ତନ ଲୋକାଲ ଇଞ୍ଜିନିୟରଙ୍କ ଦ୍ୱାରା ପରିବର୍ତ୍ତନ କରିବା ଜରୁରୀ। ଆଉ ଦୁଇରେ ସେମାନେ କେମିତି ସେ ପାଣି ସେ ଏରିଆଟା ସ୍ୱଚ୍ଛ ରଖିବେ, ପାଣି ଯେମିତି ତଳକୁ କଣ୍ଟାମିନେଟେଡ଼ ନ ହେବ। ତେଣୁ ଲୋକଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କ ଦ୍ୱାରା ହିଁ ଏଇଟା କରିବା ଜରୁରୀ। ଆମେ ଯେକୌଣସି ଲୋକ ବି ଉପଦେଶ ଦେବାର ବହୁତ ବଡ଼ ଜିନିଷ ନୁହଁ, କିନ୍ତୁ ଲୋକ ସଚେତନତା ଆଉ ସେମାନେ ପିଲାମାନଙ୍କର କେମିତି ଠିକ୍ ଭାବରେ ହେଇପାରିବେ, ଯେହେତୁ ସେମାନେ ବାଳୁତ, ସେମାନେ କିଛି ଜାଣନ୍ତିନି, ଯେଉଁଟା ଦେଖିଲେ ଯାହା କରନ୍ତି। ତେଣୁ ପ୍ୟାରେଣ୍ଟସ୍ ଆଉ ସ୍କୁଲ ଟିଚର ଏମାନେ ହେଉଛନ୍ତି ବହୁତ ଜରୁରୀ। ଆଉ ତା ସହିତ ସପୋର୍ଟିଭ ପାଖାପାଖି ଯେଉଁ ଲୋକମାନେ ଥାଆନ୍ତି, ସେମାନେ ସେଗୁଡ଼ାକୁ ଗ୍ରହଣ କରିବା ଦରକାର, କେମିତି ପିଲାଟା ଭଲରେ ରହିବ, ଯେହେତୁ ପିଲା ହେଉଛନ୍ତି ଭଗବାନ।
ଓକେ, ଛୋଟ ପିଲାଙ୍କ କଥା ଯଦି କହିବା, ଆପଣ ଜାଣିଛନ୍ତି ଡାଇରେକ୍ଟ କନେକ୍ସନ ଥାଏ ମାଆଙ୍କ ସହିତ, କାହିଁକିନା ଯେତେବେଳେ ଯେଉଁମାନେ ଫିଡ଼ିଂ କରୁଥାନ୍ତି, ବିଶେଷ କରିକି ତାଙ୍କ କଥା ଯଦି କହିବା, ପିଲାମାନଙ୍କର କେୟାର ନେବାକୁ ହେଲେ ମା ମାନଙ୍କର ନିଜର ମଧ୍ୟ କେୟାର ନେବାକୁ ପଡ଼େ। ତେଣୁ ଶିଶୁ ରୋଗ ବିଶେଷଜ୍ଞ ହିସାବରେ ଆପଣ କ'ଣ ପରାମର୍ଶ ଦେବେ ସେଇ ମା ମାନଙ୍କୁ, ସେମାନେ କେମିତି ନିଜର ମଧ୍ୟ କେୟାର ନେବେ?
ଦେଖନ୍ତୁ, ଆମର ସାଧାରଣତଃ ମା ମାନଙ୍କର ସ୍ୱାସ୍ଥ୍ୟ ହାନି ହୁଏ ଦୁଇଟା ଜିନିଷ ପାଇଁ। ଗୋଟେ ହେଲା ରକ୍ତଶୂନ୍ୟତା, ଆଉ ଗୋଟେ ହେଲା ପୃଷ୍ଟିହୀନତା। କାହିଁକି ଏବେ ଦେଖାଯାଇଛି ବହୁତ ଜାଗାରେ ବି ସେମାନେ ଛୁଆ ଜନ୍ମ କରନ୍ତି, ଇଆଡ଼େ ଘର କାମ କରନ୍ତି, ଇଆଡ଼େ ସବୁଆଡ଼େ ସେମାନେ କ'ଣ କରନ୍ତି, ସବୁ ଯାକ କାର୍ଯ୍ୟକ୍ରମ କରନ୍ତି, ସମସ୍ତଙ୍କୁ ନେଇକି ଚାଲନ୍ତି। ତେଣୁ ସବୁ ପ୍ରତ୍ୟେକ ପରିବାରର କର୍ତ୍ତବ୍ୟ ହେବା ଦରକାର, ଯେଉଁଠି ଝିଅଟା କି ମା ହଉ, ବୋହୂ ହଉ, ଯିଏ ହଉ, ଯେତିକି କାମ କରୁଛନ୍ତି, ତାର ଯେମିତି ଭବିଷ୍ୟତରେ ରକ୍ତଶୂନ୍ୟତା, ପୃଷ୍ଟିହୀନତା ଯେମିତି ଦେଖା ନଯାଏ, ସିଏ ଯେମିତି ତା ଫଳରେ ତାର ରୋଗ ସଂକ୍ରମଣ ବଢ଼ିଯାଏ। ତେଣୁ ଏଇ ଦୁଇଟା ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ତାଙ୍କୁ କିଛି ନହେଲେ ପୃଷ୍ଟିହୀନତା ଆମର ସେଥିପାଇଁ କୁହାଯାଏ ପୁର୍ ମେନ୍ସ ମିଟ୍, ମାନେ ଡାଲି, ପ୍ରାୟ ଡାଲି ସମସ୍ତଙ୍କ ଘରେ ଖିଆଯାଏ। ତ ଏଇସବୁ ଖାଦ୍ୟ ଉପରେ ଯତ୍ନ ନେବା ଜରୁରୀ। ମାଛ ବି ଆମର ସବୁଠି ମାଛ ପୋଖରୀ ଥାଏ, ମାଛ ଧରିକି ଆଣନ୍ତି, ତ ମାଛ ବି ଥାଏ। ତ ପ୍ରୋଟିନ୍ ଡାଇଟ୍ଟାକୁ କେମିତି କରିବେ? ଆଉ ଦୁଇରେ ଆଜିକାଲି କୁହାହେଉଛି ଯେ ମାଆମାନଙ୍କର ରକ୍ତଶୂନ୍ୟତା କମା ପାଇଁ ଖଜୁରୀ, ଚୁନା ମାଛ ଆଉ ସଜନା ଶାଗ, ଏହାର ବହୁ ବ୍ୟବହାର ଫଳରେ ସେମାନେ ରକ୍ତଶୂନ୍ୟତାରୁ ମୁକ୍ତି ପାଇବେ।
ଓକେ, ବର୍ଷା ଦିନେ ହ୍ୟୁମିଡ଼ିଟି ମଧ୍ୟ ରହିଥାଏ, ତ କେମିତି ବର୍ଷା ବି ରହିଥାଏ, ଓଦା ବି ଅନେକ ହୁଅନ୍ତି, ତ ସେଇ ସମୟରେ ନିଜ ଲାଇଫଷ୍ଟାଇଲ କିଭଳି ରହିବା ଦରକାର, ଖାଇବା, ବିଶେଷ କରି ଖାଦ୍ୟ ପଦାର୍ଥ କିଭଳି ରହିବା ଉଚିତ?
ଖାଦ୍ୟ ପଦାର୍ଥ ଯେହେତୁ ଉପକୂଳ ଏରିଆରେ ହ୍ୟୁମିଡ଼ିଟି ଅଧିକା, ତେଣୁ ଆପଣ ଜଳୀୟ ଅଂଶଟା ଯେଉଁଠି 10% ବଡ଼ିର ଖାଉ ବ୍ୟବହାର କରୁଥିଲେ, ସେଠି 15% ଜଳ ବ୍ୟବହାର କରିବାକୁ ପଡ଼ିବ। ସାଙ୍ଗରେ କମ୍ ସେ କମ୍ ଯୁଆଡ଼େ ଗଲେ ଆପଣ କମ୍ ସେ କମ୍ 1 ଲିଟର ପାଣି ନେଇକି ଯିବେ। ଆଉ ଯଦି ଆହୁରି ଭଲ, ଯଦି ସେମାନେ ପାଣିରେ ଲେମ୍ବୁ ଟିକେ, ଲୁଣ ଟିକେ ପକେଇକି ନେବେ, ଯାହାଫଳରେ ତାଙ୍କର ସୋଡ଼ିୟମ୍ ଲସ୍ ହେବନି ଆଉ ଜଳ କଣା ଦ୍ୱାରା ତାଙ୍କର କିଛି କ୍ଷତି ହେବନି।
ଓକେ, ଆଉ ପୋଷାକ ପତ୍ରକୁ ନେଇକି କ'ଣ କହିବାକୁ ଚାହିଁବେ ଯେତେବେଳେ ଛୋଟ ପିଲାଙ୍କ?
ପୋଷାକ ପତ୍ର ବିଷୟରେ କହିବାକୁ ଗଲେ ସବୁବେଳେ ଲାଇଟ୍ ଡ୍ରେସ୍ ଯେଉଁଟା, କାହିଁକି ମାନେ କଳା ଡ୍ରେସ୍ ପିନ୍ଧିବେନି। କଳା ହେଲେ କ'ଣ ହେବ, ସେ ସୂର୍ଯ୍ୟ କିରଣ ଗ୍ରହଣ କରିବ ଆଉ ତାପରେ ବହୁତ ଡିହାଇଡ୍ରେସନ୍ ହେବ, ବହୁତ ଝାଳ ବୋହିବ। ତ ଚେଷ୍ଟା କରିବା ଦରକାର ଯେତେ ଲାଇଟ୍ ଡ୍ରେସ୍ ପିନ୍ଧିବେ ଆଉ ମନକୁ ସୁସ୍ଥ ରଖିବେ, ତାହେଲେ ଆମେ ଏଇଥିରୁ ନିବୃତ୍ତି ପାଇପାରିବା।
ଓକେ, ଲାଇଟ୍ ଡ୍ରେସ୍ ପିନ୍ଧିବା ଉଚିତ। ବିରଞ୍ଚି କଟକରୁ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଆକ୍ଚୁଆଲି ଆମେ ଯେହେତୁ ଅର୍ବାନ ଏରିଆ ରହୁଛୁ ବର୍ତ୍ତମାନ ଟାଉନସିପରେ, ଦେଖାଉଛି ସାଧାରଣତଃ ପାଣି ବହୁତ ଖରାପ ଆସୁଛି। ଆମେ ୟା ଦ୍ୱାରା ବହୁତ ସଫର ବି ହଉଛୁ। ତାପରେ ପିଲାମାନଙ୍କ ଦେଖାଉଛି ଇଚିଂ ବି ହଉଛି ସାଧାରଣତଃ। ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା, ଆପଣ ଟିକେ ରଖୁଛୁ।
ଓକେ, ସବୁଠୁ ବଡ଼ ପ୍ରୋବ୍ଲେମ ଏବେ ଇଚିଂ ବି ହେଉଛି ପାଣିକୁ ନେଇକି ମଧ୍ୟ।
ଦେଖନ୍ତୁ, ପାଣିରେ ଦେଖନ୍ତୁ, ମୁଁ ତ ଏହା ପୂର୍ବରୁ ବି କହିଲି, ଆପଣଙ୍କର ବୋରୱେଲରୁ ସବୁ ସପ୍ଲାଏ ହେଉଛି।
ଅନେକ ଆଲର୍ଜି ହେଉଛି।
କେତେ କେତେ ଜାଗାରେ ଦେଖାଯାଉଛି ସେ ଯେତେବେଳେ ପାଇପ୍ ଲାଇନ୍ ଉପରେ ଲୋକ ଫୁଟେଇକି ଗାଧଉଛନ୍ତି, ପାଣି ନେଉଛନ୍ତି, ସେଇଟାରେ ବି କଣ୍ଟାମିନେଟେଡ୍ ହେଉଛି। ତ ସେଥିରେ ବି ସ୍କିନ୍ ଡିଜିଜ୍ ହୁଏ। ତ ମିନେରାଲ କଣ୍ଟେଣ୍ଟ ରହିଲେ ହେବ। ତ ସେଇ ଦୃଷ୍ଟିକୋଣରୁ ସବୁଠୁ ବେଷ୍ଟ ପିଲାମାନଙ୍କୁ ଭଲ ଭାବେ ତେଲ ଲଗେଇକି ସନ୍ ଏକ୍ସପୋଜର ଟିକେ କରିବେ, ସୋ that ସେମାନେ ଭିଟାମିନ୍ ଡି ପାଇବେ। 10ଟାରୁ 3ଟା ଭିତରେ ଯଦି ପାରିବେ ସନ୍ ଏକ୍ସପୋଜର ଦେବେ, ତେଲ ଲଗେଇବେ ଆଉ ଗାଧେଇବେ, ତାହେଲେ ଏଇଥିରୁ ମୁକ୍ତି ମିଳିବ। ଯଦି ତା ବାଦେ ବି କିଛି ସ୍କିନ୍ ଡିଜିଜ୍, ଇଚିଂ ହେଲା, ସ୍କିନ୍ ହେଲା, ତାହେଲେ ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଯକୃତକୁ ପରୀକ୍ଷା କରିବା ଜରୁରୀ। ଯେହେତୁ ଯକୃତର ଦ୍ୱାରା ଆପଣଙ୍କର ପରଜୀବୀ ଯେଉଁଟା କହିବେ ଏମୋଇବା, ଆଉ ସେଇଟା କ୍ଷତି କରେ। ଯେଉଁଠି ଆମର ଏଇଠି ପୃଥିବୀର ପ୍ରଥମ ଜନ୍ମ ହେଉଛି ଏମୋଇବା, ଏପର୍ଯ୍ୟନ୍ତ ସେମାନେ ସେଇଟା ବର୍ଷରୁ ନିବୃତ୍ତ ହେଇନି ଭାରତବର୍ଷରୁ ବା ଓଡ଼ିଶାରୁ। ତେଣୁ ସେଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ତେଣୁ ସବୁ ସେଇଥିପାଇଁ ସେମାନେ ଆଗ ସିଷ୍ଟ ଭଳିଆ ଥାଆନ୍ତି, ତାପରେ ଯେତେବେଳେ ରୋଗ ପ୍ରତିରୋଧ ଶକ୍ତି କମିଯାଏ, ସେଇଟା ପେଟରେ ରହିକି ସେ ପେଟ ରୋଗ କରନ୍ତି, ଯକୃତକୁ ନଷ୍ଟ କରନ୍ତି। ତ ସେଇଥିପାଇଁ ସବୁବେଳେ ହାତ ଧୋଇବା ଆଉ ଫୁଟା ପାଣି ପିଇବା, ଆଟଲିଷ୍ଟ ଅଧଘଣ୍ଟା ଫୁଟେଇକି ଯଦି ସେମାନେ ପିଲାମାନଙ୍କୁ ଦେବେ, ଆଉ ପିଲାମାନଙ୍କୁ ବି ସଚେତନ କରାଇବେ, ଶିକ୍ଷକମାନଙ୍କୁ ବି ସେମାନେ ସେ ପିଲାମାନଙ୍କୁ କେୟାର ନେବେ, ତାହେଲେ ଏଥିରୁ ଆମେ ନିବୃତ୍ତି ପାଇପାରିବା।
ଓକେ, ବାହାରେ ମଧ୍ୟ ଅନେକ କୋଲ୍ଡ ଡ୍ରିଙ୍କସ୍ ଏଇ ସମୟରେ ବିଶେଷ କରିକି ଖରା ହେଉଥାଏ, ବର୍ଷା ବି ହେଉଥାଏ, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ଅନେକ ଥଣ୍ଡା ଫ୍ରିଜ୍ ପାଣି ମଧ୍ୟ ପିଇଥାନ୍ତି। ତ ନର୍ମାଲି ପାଣିକୁ ଫୁଟେଇକି ତାପରେ ଟ୍ରିଟମେଣ୍ଟ କରିକି ହିଁ ପିଇବା ଉଚିତ ଏବଂ ଗାଧୋଇବା ପାଣିକୁ ମଧ୍ୟ କ୍ଲିନ୍ ରଖିବା ଉଚିତ, ଯାହା ଆପଣ କହୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଫନି ଯାଇଛି। ବର୍ତ୍ତମାନ ସମୟରେ ବିଶେଷ ଭାବରେ ଏଇ ସଂକ୍ରମଣ ରୋଗ, ଯେମିତିକି ଟିକେ ପୂର୍ବରୁ ଦର୍ଶକ ଜଣେ କହୁଥିଲେ ଇଚିଂ, ଏମିତି କିଛି ସଂକ୍ରମଣ ରୋଗ ମଧ୍ୟ ଅଧିକ ବ୍ୟାପିବାରେ ଲାଗିଛି। ତ ସେଇ ଏରିଆର ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ? ବିଶେଷ କରିକି ଅଭିଭାବକମାନଙ୍କୁ କ'ଣ ପରାମର୍ଶ ଦେବେ?
ପ୍ରଥମ କଥା ହେଲା, ମୁଁ ଯେଉଁଟା କହିଲି ଜଳବାହିତ ରୋଗ, ତେଣୁକରି ଜଳଟା କେମିତି ଠିକ୍ ଭାବରେ ସେମାନେ ପିଲାମାନଙ୍କୁ ପିଇବେ, ଫୁଟେଇକି ପିଇବେ ଏକ। ଦୁଇରେ ସ୍କିନ୍ ଡିଜିଜ୍ ଯେଉଁଟା ହେଲା, ସ୍କିନ୍ ଡିଜିଜ୍ ହେଲେ ସେମାନେ ତେଲ ଲଗେଇବେ, ଗାଧେଇବେ, ତାକୁ କେମିତି ସୋପ୍ ୟୁଜ୍ କରିବା ଟିକେ ଆଭଏଡ୍ କରିବେ, ଛୋଟ ପିଲା ଯେହେତୁ ସ୍କିନ୍ ସଫ୍ଟ ଥାଏ।
ତ ସୋପ୍ ୟୁଜ୍ କରିବେନି ଆପଣ?
ତ ଦୁଇ, ଯଦି ସ୍କିନ୍ ଡିଜିଜ୍ ଇକ୍ଥାୟସିସ୍ ବୋଲିକି ଆମର ଗୋଟେ ସ୍କିନ୍ ଡିଜିଜ୍ ଅଛି, ଯେଉଁଠିକି ଚମଡ଼ା ମୋଟା ରହେ, ସେଇ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେଇ ଯାହାର ସେଇ ଡିଜିଜ୍ ଥିବ ଯେ କେମିତି ସେମାନେ ଲୋସନ ଫୋସନ ବ୍ୟବହାର କରିବେ, ଯେମିତିକି ସ୍କିନ୍ଟା ସଫ୍ଟ ରହିବ। ତ ଆମର କାହିଁକି ସ୍କିନ୍ ପ୍ରାୟ ଆମର 15% ହେଉଛି ବଡିର ସ୍କିନ୍ ପ୍ରୋଟେକ୍ସନରେ, ତେଣୁ ଆମକୁ ସ୍କିନ୍ ପ୍ରତି ବି ଧ୍ୟାନ ଦେବା ଜରୁରୀ।
ପିଲାମାନେ କିଭଳି ଟାଇପର ଯୋଉ ଲୋସନ କଥା ଆପଣ କହୁଛନ୍ତି, SPF ଉପରେ ବେଶୀ ଧ୍ୟାନ ଦିଆଯାଏ କି SPF?
ନାଇଁ, ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର ଯୋଉଟା ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର ଆପଣଙ୍କର ଜେନେରାଲି ଏଡଲ୍ଟ ମାନଙ୍କୁ ୟୁଜ୍ କରାଯାଏ।
ଛୋଟ ପିଲାଙ୍କ ପାଖରେ କୋଉ ଲୋସନ?
ସେମାନଙ୍କର 15, ମିନିମମ୍ 15 ୟୁଜ୍ କରିବାକୁ ପଡ଼େ। ତ ଇଭେନ୍ କେତେ ଜାଗାରେ ଦେଖାଯାଇଛି, ଯେଉଁ ଏରିଆରେ ବହୁତ ଗରମ ହୁଏ, ସେଇଥିପାଇଁ ଜଗନ୍ନାଥଙ୍କୁ ଦେଖନ୍ତୁ, ଗରମ ହେଲେ ଚନ୍ଦନ ଲଗାନ୍ତି, ଅଣସଣ ଘରେ ପୁରାଯାଏ ଜଗନ୍ନାଥଙ୍କୁ। ତ ସେଇଟା ଇଣ୍ଡିକେସନ୍ ହେଉଛି ଯେ ସମସ୍ତେ ଚନ୍ଦନ ଲଗାଇବା ଜରୁରୀ ସେଇ ସମୟରେ। ଯଦି ଚନ୍ଦନ ନାହିଁ, ତାହେଲେ ଚନ୍ଦନର ଲୋସନ ଗୁଡ଼ାକ ଯୋଉଟା କ୍ଷତିକାରକ କରିବନି, ବ୍ରାଣ୍ଡେଡ ଲୋସନ, ଚନ୍ଦନ ଜନିତ ଲୋସନ
ଘରୋଇ ଟ୍ରିଟମେଣ୍ଟ କରିବା ଉଚିତ। ଓକେ, ପିଲାମାନେ ବେଶୀ ଫୋକସ୍ କରିଥାନ୍ତି ଗେମ୍ ଉପରେ। ଏଇ ସମୟରେ ବାହାରେ ଖେଳିଥାନ୍ତି, ଓଦା ହେଇଥାନ୍ତି। ତ ଯେଉଁ ଅଭିଭାବକ ରହିଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ବେଶୀ ଇନଡୋର ଗେମ୍ ଉପରେ ଏଇ ବର୍ଷା ଦିନେ ଧ୍ୟାନ ଦେବା?
ନା, ବର୍ଷା ଦିନ ନାହିଁ। ଦେଖନ୍ତୁ, ଯଦି ଗୋଟେ ପିଲା ବାହାରକୁ ଏକ୍ସପୋଜ ନ ହବ, ତାକୁ ଯଦି ସଂକ୍ରମଣ ନ ହବ, ତାର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢିବ? ସେ ଯେତେବେଳେ ସବୁବେଳେ ଘରେ ବାଉଣ୍ଡେଡ ହେଇକି ରହିବ, ତାର ତ ରୋଗ ପ୍ରତିରୋଧ ବଢିବନି। ତେଣୁ ବର୍ଷକୁ ଆପଣଙ୍କର ବର୍ତ୍ତମାନ କୁହାଯାଉଛି ବର୍ଷକୁ 12 ଥର ଥଣ୍ଡା ହେବା, ଜ୍ୱର ହେବା, ଝାଡ଼ା, ଏଇଟା ନର୍ମାଲ। ତା ଫ୍ୟୁଚରରେ ସେଟା ତାର ରୋଗ ପ୍ରତିରୋଧକ ଶକ୍ତି ବଢେଇବ। ତେଣୁ ଏକ୍ସପୋଜରଟା ଜରୁରୀ। ତ ପିଲା ଖେଳିଲା, ଫୁଟବଲ, ପିଲାମାନେ ଫୁଟବଲ ଖେଳନ୍ତି, ବର୍ଷା ଦିନେ। ଆଉ ଅନ୍ୟାନ୍ୟ ଲୋକାଲ ଗେମ୍ସ ଖେଳନ୍ତି, ଯେଉଁଠି ଗାଁ ଗହଳିରେ ଯେଉଁ ଖେଳ ଗୁଡ଼ାକ ଥାଏ ସେଗୁଡ଼ା ଖେଳନ୍ତି। ସେଇଟା ପାଇଁ ଆପଣ ଧ୍ୟାନ ଦେବା, ସେମାନେ ଖେଳନ୍ତୁ, କିନ୍ତୁ ଏଇ ଯେଉଁ ପାଣି ଉପରେ ଆଉ ଦ୍ୱିତୀୟରେ ପୋଷାକ ପରିଚ୍ଛନ୍ନତା। ସେମାନେ ଓଦା ହେଇକି ଆସିଲା, ତା ମା ବାପା ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିବେ, ଆଉ ତାକୁ ସଫା ପାଣି କେମିତି ପିଇବ, ତା ନଖ କେମିତି କାଟିବ, ହାତ କେମିତି ଧୋଇବ, ତାକୁ ଶିଖିବାକୁ ପଡ଼ିବ।
ପରିବେଶକୁ କେତେ ନିହାତି ଏଇ ସମୟରେ ବେଶୀ କେତେ ସଫା ରଖିବା ଦରକାର, ଆବଶ୍ୟକତା ରହୁଛି, କାହିଁକି ନା ବାହାରେ ବର୍ଷା ହଉଥିବ, ମଶା ମାଛି ବ୍ୟାପିବେ, ତ ସେଥିପାଇଁ କେତେ ପରିବେଶ ପ୍ରତି ଧ୍ୟାନ ଦେବା ଉଚିତ?
ପରିବେଶ ଶୁଣନ୍ତୁ, ପରିବେଶ ତ ସରକାର ବର୍ତ୍ତମାନ ବି ବହୁତ PHD department ଯେଉଁଟା ଅଛି, ସେମାନେ ସବୁ ବ୍ଲିଚିଂ ପାଉଡ଼ର ଚାରିଆଡ଼େ ପକାଉଛନ୍ତି। ତାପରେ ଯେମିତି ଆପଣଙ୍କର ଗାଡ଼ିଆ, ପୋଖରୀ ଏଇସବୁ ପାଖରେ ଯେମିତି ପାଣି ଯେଉଁଠି ଜମା ନ ରହେ, ସେଗୁଡ଼ାକ ସଫାସୁତୁରା କରିବା ଜରୁରୀ। ସମସ୍ତେ ସରକାର କରିବା ସହିତ ବି ଲୋକ ବି ସେଗୁଡ଼ାକ ସଫା କରିବା ଦରକାର। ସଫା ନ କଲେ ଆପଣ ମଶା ମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ଆଉ ମଶା ଦେଖୁଛନ୍ତି, ମଶା ଗୋଟେ ଇନସେକ୍ଟ, ଏଇଟା ଏବେ ପର୍ଯ୍ୟନ୍ତ ଅଛି। ତାର ତିନିଟା ଫର୍ମରେ ସେ ରହୁଛି। କେତେବେଳେ ମ୍ୟାଲେରିଆ କରୁଛି, କେତେବେଳେ ଫାଇଲେରିଆ କରୁଛି, କେତେବେଳେ ଏନକେଫାଲାଇଟିସ୍ କରୁଛି, କେତେବେଳେ ରୋଗ ପ୍ରତିରୋଧ ଶକ୍ତି କମ୍ ଫଳରେ ମ୍ୟାଲେରିଆ ପରେ ବି ଡାଇରିଆ ବି ହେଉଛି। ତ ଏଇସବୁ ଇନସେକ୍ଟ ବା ବାହିତ ରୋଗ ଗୁଡ଼ାକୁ ନିଜେ ସଚେତନ, ମଶୁରୀ ଲଗାଇବା ଦରକାର। ଆଉ ଆଜିକାଲି ବି ପ୍ୟାଣ୍ଟ ସବୁ ଆସିଲାଣି ଲଗେଇକି, ଯେମିତିକି ବାହାରକୁ ଗଲେ ବି ଫୁଲ୍ ଡ୍ରେସ୍ ପିନ୍ଧିବେ। ଆଉ ହାତ ଜେନେରାଲି ମଶା ସଫ୍ଟ ଜାଗାରେ କାମୁଡ଼େ, ତେଣୁକରି ଫୁଲ୍ ଡ୍ରେସ୍ ପିନ୍ଧେଇବା ଜରୁରୀ।
ତ ମୋଟାମୋଟି ଭାବରେ ବର୍ତ୍ତମାନ ଅଧିକ ଯତ୍ନ ନେବାର ଆବଶ୍ୟକତା ରହୁଛି, ଅଭିଭାବକଙ୍କର ବେଶୀ ଦାୟିତ୍ୱ ରହୁଛି ଛୋଟ ପିଲାଙ୍କ ପ୍ରତି। ଯଦି ଦେଖିବା, ଏଇ ପରିବେଶ କଥା ହଉ କିମ୍ବା ପୋଷାକ, ଲାଇଫଷ୍ଟାଇଲ ସବୁ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବା ଡକ୍ଟର ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବର୍ଷା ଦିନେ କିଭଳି ଭାବରେ ଛୋଟ ପିଲାମାନଙ୍କର ଯତ୍ନ ନିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।